ଆଗକୁ ରାସ୍ତା ଦେଖାଯିବାର ନାଇଁ ବୋଇଲେ ଆମେ କଣ କରୁ କହିଲ? ତମେ ସମ୍ମାନ କା ଆଉ ବ୍ରହ୍ମପୁରରେ ଶୁଣିବନି ବୋଇଲେ କଣ ଶୁଣିବ? କଣ ଆସିବାର ନାହିଁ। ଆମେ କୁଆଡ଼େ ଯାଇନୁ, ଆମେ ସବୁଆଡ଼େ ଯାଇଛୁ। ଚାଲ, ଠିକ ଅଛି। ତ ତମର ଜନ୍ମ 1991, 91ରେ ଜନ୍ମ ବୋଇଲେ ଯେତକ 91 90ରେ ଯେତେ ଛୁଆ ଜନ୍ମ ହେଇଛନ୍ତି, ଆଉ ଗୋଟିଏ ହେଲା 70 71ରେ ଯେତକ ଜନ୍ମ ହେଇଛନ୍ତି ବୋଇଲେ ସମସ୍ତଙ୍କର ସମାନ ଦଶା, ସମାନ କଷ୍ଟ। ତମର ଯାହା ଯାହା ତମେ କାନ୍ଦଣା କାନ୍ଦିବାର, ସମସ୍ତେ ସେମିତିଆ କାନ୍ଦିବାର। ସେଇ ବର୍ଷଟା ହିଁ ସେଭଳିଆ ହବାର, ବୁଝିଲ ତ? ଏଇ ସମୟରେ ତମର ବୋଇଲେ ତମେ ଟିକେ ରକ୍ଷା ପାଇଯାଇଛ ବୋଇଲେ ତୁମର କୁମ୍ଭ ଲଗ୍ନ, ମକର ରାଶି, ଦ୍ୱାଦଶ ଚନ୍ଦ୍ରମା। ଚନ୍ଦ୍ରମା ଦ୍ୱାଦଶ ବୋଇଲେ ଶନି ସହିତ ଦ୍ୱାଦଶରେ ରହିଲା। ଫୁଲ ରେକର୍ଡିଂ କରିବାରେ ଚିନ୍ତା କରିବାର ନାହିଁ ବୋଇଲେ ତମେ ରେକର୍ଡିଂ କରିବ, ଆମେ ବି ରେକର୍ଡିଂ କରୁ, କଣ ଚିନ୍ତା ତମର? କିଛି ଅସୁବିଧା ନାହିଁ ବୋଇଲେ କରିବ ନା ଆଉ। ତ ଏଇ ସମୟରେ ଯେତକ ଯାକ ଛୁଆ ଜନ୍ମ ହେଇଛନ୍ତି ଏବଂ ଯାହାର ବି ଏଇ ସମୟରେ ମକର ରାଶି ବେଲେ ବିଗତ 5 ବର୍ଷ ବହୁତ କଷ୍ଟ ପାଇବାରେ, ସାଢେ ସାତି ପିରିୟଡ଼ରେ ବୋଲେ ଯେତକ ଯେତକ ମକର ରାଶି ବାଲା ଥିଲେ ସମସ୍ତଙ୍କର ଝୋଳ ବାହାରିବାର। ଆଉ ଏଇ ଯୋଉ ଚାକିରି କ୍ଷେତ୍ରରେ ଯୋଉ ପ୍ରୋବ୍ଲେମ, ଯୋଉଟା ତମେ କହିବାର ଜବରେ ବସ୍ ଇଗ୍ନୋରାନ୍ସ, କୋ ୱାର୍କର୍ସ ଆଉ ସବଅର୍ଡିନେଟ୍ ମାନଙ୍କ ଦ୍ୱାରା ପୀଡ଼ିତ ହେବା, କୂଟନୀତି କରିବା, ରାଜନୀତି କରିବା, ଅନ୍ୟକୁ ଭଲ ଫଳ ମିଳିବା, ଆମକୁ ଭଲ ମିଳିବାର ନାହିଁ, ଅନ୍ୟକୁ ଭଲ ପେମେଣ୍ଟ ମିଳିବାର, ଆମକୁ ଭଲ ପେମେଣ୍ଟ ମିଳିବାର ନାହିଁ, ଆମ ସହିତ କୂଟନୀତି ରାଜନୀତି ହେବାର, ଡୋମିନେସନ ତ 100% ରହିବାର। ବୋଲେ ତମେ ଅଣ୍ଡା ଦେବ, ମାଲିକ ଖାଇବାର। ଓଭରଲୋଡ ୱାର୍କ ସ୍ୱାଭାବିକ ଭାବରେ ରହିବାର। ଆଉ ପ୍ରମୋସନ ନାହିଁ ବଲକି ଦରକାର ପଡ଼ିଲେ ଡିମୋସନ, ଦବେଇକି ରଖିବାର ମାନସିକତା। କାମକୁ ନେଇକି ବୋଲେ ଶାନ୍ତି ନାହିଁ ଏବଂ ଏତେ ୱାର୍କଲୋଡ ଯେ ସେ ଚାକିରି ଛାଡ଼ିକି ଯିବା ଯାଉ ବୋଲି ମାନସିକତା। ମ୍ୟାନେଜମେଣ୍ଟ, ୟେସ୍, ଏଇଟା ସାଢେ ସାତିର ଏଫେକ୍ଟ ରହିବାର ଏବଂ ଦଶା ବି ସେମିତି ଚାଲିବାର ତମର ବୋଇଲେ ରାହୁ ମହାଦଶା। ଆଉ ରାହୁ ମହାଦଶାକୁ ଶନି ସାଢେ ସାତି। ଶନି ସାଢେ ସାତି ବୋଇଲେ ଯେତେବେଳେ ଜନ୍ମ ନକ୍ଷତ୍ରରେ ଶନି ଚାଲିବାର ବୋଇଲେ ବାପା ମାକୁ କଷ୍ଟ ହବାର। ହଁ, ଏଇଟା ୟା ଉପରେ ବୋଇଲେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଦେଇଦେଇଛି। ଯେତେବେଳେ ଜନ୍ମ ନକ୍ଷତ୍ରରେ ତମର ଶନି ଚାଲିବ ବୋଇଲେ ପିତୃ କଷ୍ଟ ହବାର, ଏଠିରେ ରକ୍ଷା ନାହିଁ। ତାପରେ ଯୋଉ ମେଣ୍ଟାଲ ଡିଷ୍ଟର୍ବାନ୍ସ, ମାନସିକ ତନାବ, ଡିପ୍ରେସନ, ଏକାନ୍ତ ଭାବ, ମାନସିକ ଦୁଃଖ, ପୀଡ଼ା, ଯନ୍ତ୍ରଣା ଏବଂ ଥରେ ଥରେ ସବୁ କିଛି ଛାଡ଼ି ଦେଇକି ପଳେଇବାର, କେତେବେଳେ କେତେବେଳେ ଆତ୍ମହତ୍ୟା ପ୍ରବଣତା ବଢ଼ିବାର, ଜୀବନଟା ବେକାର ହେଇଗଲା, ବୃଥା ହେଇଗଲା କହିବାର, ଏସବୁ ଭାବନା ବୋଇଲେ ସାଢେ ସାତି ସମୟରେ ବହୁତ ଲୋକଙ୍କର ହବାର। ତା ସହିତ କିଏ ପ୍ରେମ କ୍ଷେତ୍ରରେ ଧୋକା ପାଇବାର, କାହାର ପଇସା ପତ୍ର ବହୁତ ସର୍ଟେଜ, ଯୋଉ ମାନେ ଲକ୍ଷ୍ୟ ଅର୍ଜିଲେ ପକ୍ଷେ ବଞ୍ଚିବାର ନାହିଁ ବୋଇଲେ ତମେ ପଇସା ରଖିବାକୁ ଯେତେ ଚେଷ୍ଟା କରିବ ସେତେ ସେତେ ଖର୍ଚ୍ଚ ହେଇଯିବ। ଆଉ ଯୁଆଡୁ ବି ତମେ କହିବ ବୋଇଲେ ମୁଁ ପଇସା ଆଣିକି କିଛି ଗୋଟେ ଭଲ ନୂଆ କାମ କରିବି କି ନିଜ ଗୋଡ଼ରେ ନିଜେ ଠିଆ ହେବି କି ବିଜନେସ୍ କରିବି, ସେ ପଇସା ସବୁ ଅଟୋମେଟିକ କୁଆଡୁ ଖର୍ଚ୍ଚ ହବ। ବୋପାର ଦେହ ଖରାପ, ମାର ଦେହ ଖରାପ, ଯାହାକୁ ସାହାଯ୍ୟ କରିବ ବୋଇଲେ ତାକୁ ସାହାଯ୍ୟ ହେବାର କଣ, ତାର ଆହୁରି କଷ୍ଟ, ଓଲଟା ତାକୁ ଆହୁରି କଷ୍ଟ ହବ। ଆଉ ସ୍ୱାଭାବିକ ବୋଲେ ତମେ ଯେମିତି କହିବାର ମତେ ଭଲ ଲାଗୁନି, ମନ ଭଲ ଲାଗୁନି, ମତେ ଭଲ ଲାଗିବାର ନାହିଁ, ମତେ କେମିତିଆ କେମିତିଆ ଲାଗୁଛି। ସାଢେ ସାତିରେ ସାଙ୍ଗ ବୋଇଲେ ଯେତେକ ସାଙ୍ଗ ଥିବାର ସବୁ ପଳେଇବାରେ ହେ, ଆସିବେ କୁଆଡୁ ସାଙ୍ଗ? ଏକେଲାପନ କରିକି ରଖିବ। ସାଢେ ସାତି ଶନିର କାମ ହେଲା ଆଇସୋଲେସନ, ଏଲୋନନେସ୍। ଯେତକ ସାଙ୍ଗ ଥିବେ ସବୁ ବେଙ୍ଗ ବନିବେ ହେଲେ ତମକୁ ବେଙ୍ଗ ବନେଇବେ, ସାଙ୍ଗ କେହି ରହିବେନି। ମକର ରାଶିରେ ବର୍ତ୍ତମାନର କଣ୍ଡିସନ ସାଙ୍ଗ ହବାର ନାହିଁ।
ସାଙ୍ଗ, ଯୋଉ ସାଙ୍ଗମାନେ ବି ଥିବେ, ତମେ ତାଙ୍କ ସହିତ କଥା ଲାଗିବାକୁ ଇଚ୍ଛା ନଥିବ। ତମ ମନ ଭିତରେ ଆସିବ, କାହାକୁ ଟିକେ ଦୁଃଖ କଥା କହି, କିଏ ଟିକେ ମୋ କଥା ଟିକେ ଶୁଣିବ, କାହା ସହିତ 5 ମିନିଟ୍ ବସିବି। ମକର ରାଶି ମାନେ ଶନିର ଯୋଉ ଦଶମ ସ୍ଥାନର ସ୍ଥିତି, ମକର ରାଶି ବେଲେ କାମରେ ଏତେ ବ୍ୟସ୍ତ ଯେ ତାଙ୍କର ସାଙ୍ଗ କେଣେ ହେ, କେଣେ ସାଙ୍ଗ ପାଇବ? ଆଉ ସାଙ୍ଗ ବେଲେ, ସାଙ୍ଗ ଆଇଲେ ବେଲେ କହିବେ, ତୁ ଚାଲେ ଆରାମ କରୁ, ଆମ ସହିତ ତାସ ଖେଳୁ, ଆମ ସହିତ ଦାରୁ ପିଉ, ଆମ ସହିତ ମାଂସ ଖାଉ। ମକରୁ କହିବ, ଆମ କ୍ୟୋ ଆମ କାମ କରୁ ନା, ତମ ସହିତ କାମ କରିବେ ଚୁପଚାପ ଆମର ଗମାତ କେଣେ, ବୁଝିପାରୁଛି ତ? ମକର ସହିତ ସେଥିପାଇଁ କେହି ସାଙ୍ଗ ହୁଅନ୍ତିନି। ମକର କର୍ମକ୍ଷେତ୍ରରୁ ଜନ୍ମ ହେଇଛି ବେଲେ ସବୁବେଳେ କାମ କରିବ। ସିଏ ହେଲା ପିମ୍ପୁଡ଼ି। ହଁ, କାମ ସରିଲେ ୟୁଜ୍ ଆଣ୍ଡ ଥ୍ରୋ କରିବାର ନାଇଁ, ପ୍ରୋତ୍ସାହନ ମିଳିବାର ନାଇଁ ବୋଲେ ଗୋଡ଼ ଖିଚିବାର। ତମକୁ ତମର କାମ ସଇଲା ବୋଇଲେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଲେଖି ସାଇଲ, ସେଇ ସଇଲା ଫିଙ୍ଗରେ। ମକରୁର କଣ କାମ? ଆଉ କିଛି କାମ ନାହିଁ, ତାକୁ ଫିଙ୍ଗିବାର ଅଛି, ବୁଝିଗଲା? ୟୁଜ୍ ଆଣ୍ଡ ଥ୍ରୋ କରିଏ, ୟୁଟିଲାଇଜେସନ କରିଏ। ତମର କାମ ସରିଲେ ତମକୁ ତାପରେ କେମିତି ତମ ପାଖକୁ ଆଇବନି ବୋଲେ ତା ପାଇଁ ସବୁ ରାଜନୀତି ଷଡ଼ଯନ୍ତ୍ର ଚାଲିବ। ତାଙ୍କର ସଇଲା, ତମର ହେଲାନି ବୋଲେ, କଣ ହେଲାନି ଆମର ବୋଲେ, ତମର ହେଲାନି ଆମ କ୍ୟୋ କରୁ, ଆମକୁ ଠିକା ନେଇ ରଖେ, ଆମ ଠିକା ନଉନୁ। ତମକୁ ମକରୁକୁ କେହି ପ୍ରୋତ୍ସାହନ କରିଏନି, ଭଲ କହିଏନି। କାମ ସଇଲା ବୋଇଲେ ତୁ ଯା ତୋ ରାସ୍ତାରେ, ପଇସା ବୋଇଲେ ତୋ ମୁହଁରେ ଫିକି ଦଉ ନେ, କିନ୍ତୁ ପାଖର ନାହିଁ, ଠିକ ଅଛି? ତ ଏଇ ସବୁ ଜିନିଷ ଗୁଡାକ ସାଧାରଣ। ଶନି ସାଢେ ସାତିରେ ଲୋକ ଧୋକା ଦେବେ, ଲୋକ ୟୁଜ କରିକି ଫିଙ୍ଗିବେ। ତାପରେ ହେଲା ପ୍ରୋକାଷ୍ଟିନେସନ, ଯୋଉଟା କାମ କରିବାକୁ ଇଚ୍ଛା ହଉନି, ଗୋଟେ ଜାଗାରେ ପଡି ରହିବାର ଇଚ୍ଛା, ମନ ଭିତରେ କିଛି ଭଲ ଲାଗୁନି। ଆଉ କେତେବେଳେ କେତେବେଳେ ମନ ଗୋଟେ ଜାଗାରେ ଶୋଇକି ପଡିକି ଭାବୁଛି ବୋଲେ କ୍ୟଁ କରିବି, କ୍ୟଁ କରିବି, କ୍ୟଁ କରିବି ବୋଲି ମନରେ ଭାବନା ଆସିବାର, ମାଇଣ୍ଡ ବହୁତ ବାମ୍ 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 ଚିନ୍ତା କରିବାର ବୋଲେ କାମ କରିବାକୁ ରାସ୍ତା ମିଳୁନି। ଏ କାମଟା କରିବି ନା ସେ କାମଟା କରିବି ବୋଲେ ମନରେ ଦ୍ୱନ୍ଦ୍ୱ ଆସିବାର, କୋଉଟା ଭଲ କୋଉଟା ଖରାପ ବୁଝି ହେବାର କଷ୍ଟ ହେବାର। ଏଇ ସବୁ ଗୁଡାକ ହଉଛି ଯକ୍ଷ ପ୍ରଶ୍ନ। ଯକ୍ଷ ପ୍ରଶ୍ନ ବୋଲେ କଣ? ଏବେ ଆସିବ ଶନି ସାଢେ ସାତି ମକର ରାଶିରେ ବୋଲେ ଆମକୁ ଗୁରୁ ମିଳିବେ ନା ନାହିଁ, ଆମ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହବ ନା ନାହିଁ, କାଳେ କିଏ ଆମକୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ବ୍ଲାକ୍ ମ୍ୟାଜିକ ଯାଦୁଟୋନା କରିଦେଲା କି, ଆମକୁ ବିଗିଡ଼େଇ ଦେଲା କି, କିଏ ଆମକୁ ପାଙ୍ଗାପୁଙ୍ଗି କରିଦେଲା କି, ଆମକୁ କିଛି ଗୋଟେ କରିଦେଲା କି, ଏଭଳିଆ ନେଗେଟିଭ ଥଟ୍ ଅଫ୍ ମାଇଣ୍ଡ ଇଏ ଆସିବାଟା ସ୍ୱାଭାବିକ କଥା ଅଟେ। ବେଲେ କାହାର କମ ଆସିବ, କାହାର ବେଶୀ ଆସିବ। ତ ତମର କୁଣ୍ଡଳୀରେ ବେଶୀ କେଣେ ଆସିବାର ବୋଲେ ଚନ୍ଦ୍ରମା ସହିତ ଶନି ବସିଲା, ବିଷଯୋଗ। ଚନ୍ଦ୍ରମା ମାନେ ମା, ଶନି ମାନେ ଦୁଃଖ କଷ୍ଟ। ଦ୍ୱାଦଶ ସ୍ଥାନ ବୋଲେ ହସ୍ପିଟାଲ, ଦ୍ୱାଦଶ ସ୍ଥାନ ମାନେ ବ୍ୟୟ ଖର୍ଚ୍ଚ, ଦ୍ୱାଦଶ ସ୍ଥାନ ବୋଲେ ଗୁପ୍ତ ଶତ୍ରୁ। ସେଇଠୁ ବସିକି ବେଲେ ଶୁକ୍ରକୁ ଦେଖିଲା ବେଲେ ତମ ମନ ଭିତରେ ତନ୍ତ୍ର ମନ୍ତ୍ର ଗୁଣି ଗାରିଡି ଯାଦୁ ଟୋଣା କଥା ଆଇବ। ତ ଏଇଟା କୌଣସି ନୂଆ କଥା ନୁହଁ। ତା ଉପରକୁ ଶୁକ୍ରକୁ ରାହୁ ଦେଖିଲା ବେଲେ ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଯନ୍ତ୍ର କିଏ କଣ ଆମକୁ କରିଦେଲା କିରେ, ତନ୍ତ୍ର କରିଦେଲା କିରେ ବୋଲେ ମନ ଭିତରେ ଆୟ। ତା ସହିତ ବର୍ତ୍ତମାନ ଇଆଡେ ମକର ରାଶି ଶନି ସାଢେ ସାତି ବେଲେ ଜନ୍ମ ଚନ୍ଦ୍ର ଶନି ଗୋଟେ ଘରେ, ଶନି ସାଢେ ସାତିରେ ଜନ୍ମ ବୋଇଲେ ରାହୁ ମହାଦଶା, ଚନ୍ଦ୍ରମା ଠାରୁ ଦ୍ୱାଦଶସ୍ଥ ରାହୁ, ଲଗ୍ନ ଠାରୁ ଦ୍ୱାଦଶସ୍ଥ ଶନି ବୋଇଲେ କେତେ କଷ୍ଟ ନାହିଁ ହେ ତମର, କହିବାର କଣ ଏଇଠି, ବୁଝିହେଲା? ଆଉ ଏଇ ଏତେ ସହଜରେ ବାହାରିବାର ବୋଲେ ପଶିବଲେ ନାହିଁ। ନା ସୁଖ ରହିବାର ବୋଲେ କଣ ସୁଖ? ଚନ୍ଦ୍ରମା ସହିତ ଶନି, ମନରେ ଦୁଃଖେଶ ରୋଗେଶ କଷ୍ଟେଶ ପୀଡ଼େଶ ବୋଲେ ଚନ୍ଦ୍ରମା ତ ଶନି ଦ୍ୱାରା ଆବିଷ୍ଟ, ଠିକ ଅଛି। ପୁଣି ଚନ୍ଦ୍ରମା ବୋଇଲେ ଗଲା ଖର୍ଚ୍ଚ ଘରକୁ, କଣ ବୁଝିବାର ନା? ଲଗ୍ନେଶ କୁମ୍ଭ ଲଗ୍ନରେ ଶନିର ମାଲିକ ଗଲା ମକର ରାଶିକୁ, 2 ଦ୍ୱାଦଶ 6 8 12 ଦୋଷ ନ ଲାଗିବ ବୋଇଲେ ବି ସିଏ ତାଠୁ ବ୍ୟୟ ସ୍ଥାନରେ ବଇଲା ବୋଇଲେ କେଣେ ଜନ୍ମରେ ତୋର ବୋଇଲେ କେଣେ ଜନ୍ମ, ତୁ କେଣେ ଜନ୍ମ ହେଇଛୁ ରେ ବୋଇଲେ ଖର୍ଚ୍ଚ କରିବା ପାଇଁ। ଲସ୍ ହାଉସରେ ବେଶୀ ଯଦି ଅପରାଧ କର୍ମ କରିବ ବୋଇଲେ ଜେଲ ବି ଯିବାର ସମ୍ଭାବନା। ବିଦେଶ ସ୍ଥାନ ଜନ୍ମଭୂମିରୁ ଅଭିଶପ୍ତ ଜନ୍ମ ସ୍ଥାନରୁ ଦୂରକୁ ପଳେଇବ, ଜନ୍ମସ୍ଥାନରେ ରହିପାରିବ ନାହିଁ, ଠିକ ଅଛି। ଆଚ୍ଛା, ମୁଁ ଗଲେ ସେଠି ଜିତିବି ହାରିବି, ସଫଳ ହେବି ବିଫଳ ହେବି।
ନା ଅତି ସାମାନ୍ୟ ବିଷୟ ନା। ଲଗ୍ନ ଠାରୁ ଦ୍ୱାଦଶସ୍ଥ ଶନି ଚନ୍ଦ୍ରମା, ରାଶି ଠାରୁ ଦ୍ୱାଦଶସ୍ଥ ରାହୁର ଦଶା। କିନ୍ତୁ ଗୋଟିଏ ଫାଇଦା କଣ ବୋଲେ, ରାହୁ ଏଠି ଏକାଦଶରେ ରହିଲା। ଏକାଦଶସ୍ଥ ରାହୁ ଖରାପ ଫଳ ଦେବାର ପ୍ରଶ୍ନ ନାହିଁ, ସବୁବେଳେ ଭଲ ଫଳ ଦେବାର। ଏକାଦଶରେ ଯୋଉ ଗ୍ରହ ବସିବ ଭଲ ଫଳ ଦବ, କିନ୍ତୁ ମାନସିକ ଯନ୍ତ୍ରଣା ଦେବ। କାହିଁକି ନା ମନ ଠାରୁ ଦ୍ୱାଦଶରେ ବଇଲା କଣ ବୁଝିଗଲା? ଶାରୀରିକ ପୀଡ଼ା ଦବନି ବୋଲେ ମାନସିକ ଦବ, ଖର୍ଚ୍ଚ ବଢେଇବ, ବିଦେଶ କର୍ମକୁ ଶାନ୍ତି କେଣେ ହେବାର? ଚନ୍ଦ୍ରମା ଶନି ରହିଲା, ତା ରାହୁ ଦ୍ୱାଦଶରେ ରହିଲା, କଲରା ଗଛ କି ନିମ୍ବ ଗଛରେ ମାଡ଼ିଲା ବୋଲେ ମିଠା କେଣେ ହେ? ପିତା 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 ନା। ଆଉ ଲାଭ ମିଳି ତମ ପାଇଁ ଘରଟା ଚାଲିଲା ବୋଲେ, ତମ ଭାଇର ଚାକିରି ନାହିଁ, ତମ ବାପା ମା କଷ୍ଟ, ଗୋଡ଼ ହାତ ମାକୁ କଷ୍ଟ ବୋଲେ ସମସ୍ତେ ଦୁଃଖିତ। କିନ୍ତୁ ଯାହାହେଲେ ବି ତମେ ଟାଣିକି ନଉଛ, ତମେ ଶଗଡ଼ ଗାଡ଼ିର ଇଞ୍ଜିନ, ବୁଝିପାରୁଛ ତ? ସେଇ ଦୃଷ୍ଟିରୁ ଭଲ ମହାଦଶା ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ମାନସିକ ସ୍ଥିତିରେ ପରିବର୍ତ୍ତନର ବହୁତ ଗୁଡ଼ିଏ ଆବଶ୍ୟକତା ରହିଛି। ଆଚ୍ଛା, ଏଠି କ'ଣ ବୋଲେ ଦେଖ, ତମ କୁଣ୍ଡଳୀ ଏଇ ଦୃଷ୍ଟିରୁ ଶନି ସାଢେ ସାତିରେ ଯାହା କଷ୍ଟ ପାଇବା କଥା, ଦ୍ୱାଦଶ ଶନି ମକରୁ ନମ୍ବର 12, ବୁଝିବୁଝି ତ? କିନ୍ତୁ ଏଇଠି ଗୋଟେ ଭଲ ଯେ ଶନି ସ୍ୱଗୃହୀ, ତେଣୁ ମହାରାଜ ଯୋଗ, ଠିକ ଅଛି। ଗୁରୁ ଉଚ୍ଚରେ ପରମରାଜ ଯୋଗ, ବୁଝିବାର? ବୁଧ ସ୍ୱଗୃହୀ, ପରମରାଜ ଯୋଗ ବୋଲେ କୁଣ୍ଡଳୀରେ ବର୍ଗୋତ୍ତମୀ ଗ୍ରହ ସମସ୍ତେ ଭଲ ସ୍ଥାନରେ, ମହାଦଶା ଏକାଦଶର ବହୁତ ଭଲ, ଖରାପ ନାହିଁ ବୋଇଲେ। କିନ୍ତୁ ବୋଲେ ଆମେ ଏତେ ଆପଣ ନାଇଁ କହୁଛନ୍ତି ବୋଲେ ଆମେ ଏତେ ଦୁଃଖ କଣ ପାଇବାରେ ହେ? ଆମକୁ ଏତେ କଷ୍ଟ କଣ ମିଳିବାରେ ହେ? ଆମକୁ ରାସ୍ତା ମିଳିବାର ନାହିଁ, ଆମର ଭାଇର ଚାକିରି ନାହିଁ, ମା ବାପାକୁ କଷ୍ଟ ପୀଡ଼ା, ଆମର ମାନସିକ ସ୍ଥିତି ଭାରସାମ୍ୟତା ନାହିଁ ବୋଲେ ଆମ ଆପଣ ଭଲ କହିବାର କଣ ଭଲ? ଆମେ କଣ କରୁ ଏମିତି ଭଲକୁ ଆମେ? ହଁ, ଠିକ। ଆମେ ବୁଝିବା ଯେ ସମସ୍ୟାଟା କୋଉଠି ରହିଛି ଏବଂ ଏ ସମସ୍ୟାରୁ ଆମେ ବାହାରି ପାରିବା ନା ନାହିଁ। ସର୍ବପ୍ରଥମରେ ବୁଝିବା ଯେ ଯୋଉ ରାହୁ ଲଗ୍ନ ଠାରୁ ଏକାଦଶ, ଚନ୍ଦ୍ରମା ଠାରୁ ଦ୍ୱାଦଶ, ଦିଟା ଯାକ ଫଳ ଦବ। ଗୋଟେ ଆଡ଼େ ଲାଭ ଦବ, ଆଉ ଗୋଟେ ଆଡ଼େ କ୍ଷତି କରିବ। ଅର୍ଥାତ୍ ଯୋଉଠି ମନକୁ ଲଗେଇଲ ବୋଲି ମନ ଦୁର୍ବଳ ହେଲା, ସେଇ ଜାଗାରେ କ୍ଷତି ହାର। ମନ ଯଦି ମଜବୁତ ହେଲା, ତାହେଲେ ଆମର କେହି ଗୋଟେ ବାଳ ବଙ୍କା କରିପାରିବେ ନାହିଁ। ବୁଝିହେଲା? ହେଲେ କଣ କରୁ? ସବୁଠୁ ପ୍ରଥମରେ ରେମେଡି ନମ୍ବର 1, ପ୍ରତିଦିନ ଯଦି ସମ୍ଭବ ବେଲେ ଦ୍ୱାଦଶସ୍ଥ ଶନି, ତମର ଇଷ୍ଟ ଦେବୀ କିଏ? ତମର ଇଷ୍ଟ ଦେବୀ କିଏ? ତାରା ତାରିଣୀ। ବାସ୍, ମାଙ୍କର ସ୍ମରଣା କରିବାର ଆଉ ପ୍ରତିବର୍ଷ ଥରେ ମାଙ୍କର ଦର୍ଶନ କରିବାର। ତୃତୀୟ ହେଲା, ପ୍ରତିଦିନ କେବେ ନାଗା ହବନି। ଯଦି କିଏ ଶୁଦ୍ଧ ଅଶୁଦ୍ଧ ବେଲେ ନାଗା ହେଲେ ଚଳିବ। ସନ୍ଧ୍ୟା ହଉ କିମ୍ବା ରାତି ହଉ, ଶୋଇବା ପୂର୍ବରୁ ସୁନ୍ଦରାକାଣ୍ଡର ପାଠ କରିବାର। ଏଇ ଗୋଟିଏ ରେମେଡି ବୋଲେ ତମ ଜୀବନକୁ ପରିବର୍ତ୍ତନ କରିଦବ। ଓକେ, ତାପରେ ଶୁଣ, ବାପାକୁ କଷ୍ଟ ବୋଲେ କେଣେ ବାପା କଷ୍ଟ ହେଲା ହେ? ବୋଲେ ବାପା ଯାଇକି ଷଷ୍ଠ ଘରେ ବସିଲା, ଅଷ୍ଟମାଧିପତି ଷଷ୍ଠରେ ବୋଲେ କାହା ସହିତ? କେତୁ ସହିତ ବହିଲା। କେତୁ ପାପ ଗ୍ରହ, କ୍ରୂର ଗ୍ରହ, ରାହୁର ଦୃଷ୍ଟିରେ ରହିଲା ବୋଲେ ଗ୍ରହଣ ଦୋଷ ଲାଗିଲା। ଷଷ୍ଠସ୍ଥ ଗ୍ରହଣ ଶତ୍ରୁଙ୍କ ପାଇଁ ଭଲ, କିନ୍ତୁ ଥରେ ଯଦି ଋଣ ରହିଗଲା ବୋଲେ ପରିଶୋଧ କରିବା ବଡ଼ ମୁସ୍କିଲ। ରୋଗ ଥରେ ଲାଗିଲେ ଛାଡ଼ିବା ମୁସ୍କିଲ। ଦିଟା ଗ୍ରହ ପାପ ଗ୍ରହ ବଞ୍ଚେଇବେ, ରକ୍ଷା କରିବେ, କିନ୍ତୁ ଯଦି ତମେ ନିଜକୁ ସ୍ୱାସ୍ଥ୍ୟବାନ ରଖିବାକୁ ଚେଷ୍ଟା କରିବନି ବୋଲେ ରୋଗରେ ପଡ଼ିଲେ ବାହାରିବା ମୁସ୍କିଲ, ଋଣରେ ପଡ଼ିଲେ ବାହାରିବା ମୁସ୍କିଲ, ଶତ୍ରୁ ଚକ୍କରରେ ପଡ଼ିଲେ ବାହାରିବା ମୁସ୍କିଲ। କିନ୍ତୁ ଆସିବେନି ତମ ଜୀବନରେ ଏତେ ଜଲ୍ଦି, ମାନେ ରୋଗ ରିପୁ ଋଣ ଏତେ ଜଲ୍ଦି ଆଇବାର ନାହିଁ। ବୋଲେ ଆଇଲେ ବି ତମର କିଛି ବଙ୍କା କରିବାର ନାହିଁ। ପଜିଟିଭ, ଏଠି ପଜିଟିଭ, ତମକୁ ରକ୍ଷା କରିବେ, ବୁଝିବୁଝି? କିନ୍ତୁ ବାପା ମାନେ ସୂର୍ଯ୍ୟ, ଆଉ ସୂର୍ଯ୍ୟ ବୋଇଲା ପାପ ଗ୍ରହ କେତୁ ରାହୁ ସହିତ ଗ୍ରହଣ କର।
ତ ଗ୍ରହଣ ଦୋଷଟା ଲାଗିଲା ବାପାକୁ, ତ ପୀଡ଼ା ହବ। ଚନ୍ଦ୍ରମା ମା ସହିତ ଶନି ବସିଲା, ମା ସହିତ ଶନି ବହିଲା ଦ୍ୱାଦଶ ସ୍ଥାନରେ, ହସ୍ପିଟାଲ ସ୍ଥାନରେ, ହସ୍ପିଟାଲ ଦୌଡ଼େଇବ, ହସ୍ପିଟାଲ ଯିବ, ଦୌଡ଼ୁଥିବ। କେମିତି ରକ୍ଷା ମିଳିବ ବୋଲେ ଗୋଟିଏ ରାସ୍ତା ବତେଇଦେଲି, ସେଇଟା ହଉଛି ସୁନ୍ଦରାକାଣ୍ଡର ପାଠ। ଲଗ୍ନ ଠାରୁ ଦ୍ୱାଦଶ ଶନି ଥିଲେ କେତେବେଳେ କେତେବେଳେ ବଡ଼ ବିପଦ କରିଦିଏ ଲାଇଫରେ, ବଡ଼ ଡେଞ୍ଜର କରିଦିଅ। ତେଣୁ ହନୁମାନ କବଚ କିମ୍ବା କାଳୀ କବଚ ଧାରଣୀୟ ରହିବ। ଯଦି ପଇସା ଅଛି ଧାରଣ କରିବ, ପଇସା ନାହିଁ ଯେବେ ପଇସା ହବ କରିବ। ଟିକେ ଖର୍ଚ୍ଚର କାମ ଏଇଟା, ପୂଜା ପାଠ କରିକି ତାକୁ ଧାରଣ କରିବା, ତାର ମନ୍ତ୍ର ସିଦ୍ଧି କରିବାକୁ ପଡ଼ିବ, ତା ପାଇଁ ଆହୁତି ଦେବାକୁ ପଡ଼ିବ। ଆଉ ପଇସା ନାହିଁ ବୋଇଲେ ଆମେ ବର୍ତ୍ତମାନ ସମୟରେ ମାନେ ଅନ୍ ରେଡିମେଡ୍ ଯୋଉଗୁଡ଼ାକ ବନେଇକି ଆମେ ମାନେ ରଖିଛୁ, ତମେ ସେଇଠୁ ଗୋଟେ ଧାରଣ କରିବାର, ବୁଝିଲା। କିନ୍ତୁ ଯେବେ ପଇସା ହବ ନିଜେ ତିଆରି କରିବ, ପୂଜା କରେଇବ, ନନା ଡାକିବ ବୋଇଲେ 1008ରୁ 11,000 ଆହୁତି ହନୁମାନ କବଚର କିମ୍ବା କାଳୀ, ଯୋଉଟା ତମେ ସମ୍ଭାଳିବ, ତମର ଦମ ଯୋଉଟା ଅଛି କବଚର। ବୋଇଲେ ଆମେ କଣ ବୁଝିବ ତମକୁ କଣ ସବୁ ରାମାୟଣ ଶିଖେଇଲା ପରେ ଆମେ ତମକୁ ସୀତା ମାଇକି ଅଣ୍ଡା ବୋଇଲେ କିଏ ବୁଝିବୁ? ଗୋଟିଏ ଲାଇନରେ ଆମକୁ କହ ବୋଇଲେ ଆମେ ଏକ୍ସରସାଇଜ କଲେ ସ୍ୱାସ୍ଥ୍ୟ ଭଲ ରହିବ ନା ସ୍ୱାସ୍ଥ୍ୟ ଭଲ ରହିଲେ ଏକ୍ସରସାଇଜ କରିବ, କୋଉଟା ଠିକ ବାବା? କରେକ୍ଟ। ମୁଁ ବ୍ୟାୟାମ କଲେ ବୋଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ହଁ ଠିକ। ଆମେ କାମ କଲେ ପଇସା ଆଇବ ନା ପଇସା ଆଇଲେ ଆମେ କାମ କରୁ? କାମ କର ବୋଲେ ପଇସା ଆଇବାର ନାଇଁ। ତମେ କ୍ୟଁ କର ବୋଲେ ଭଗବାନ ଆମକୁ ଟିକେ ତାର ଚମତ୍କାର ଦେଖେଇବ ବୋଲେ ଆମେ ଭଗବାନଙ୍କୁ ଭକ୍ତି କରୁ, ବିଶ୍ୱାସ କରୁ। ଆମକୁ ଗୋଟେ ସେମିତିଆ ଗୁରୁଟେ ମିଳିବ ବୋଲେ ଆମ ଗୁରୁକୁ ମୁଣ୍ଡିଆ ମାରିବ ବୋଲେ ଆଶୀର୍ବାଦ ଦେଇଦେବ, ଆମର ସବୁ ଠିକ ହେଇଯିବ। କାଣା ହବ ଏ? ତମକୁ ଗୁରୁ କଣ ପଇସା ପତ୍ର ନେଇଛି ତମଠୁ ନା କଣ ଆଶୀର୍ବାଦ କରିଦବ ତମକୁ? କଣ ବାୟା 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 କାମ ଗମାତ ନାଇଁ କି? ଆମେ କଣ କୋଉ ବୁଝିବାର ନା ବୋଲେ ତମେ ସେଇଆ ଆପୁଆ ଚିନ୍ତା ଆମେ ୟାକୁ କହିବାର ବୋଲେ ଅଫିମିଆ ବୋଲେ ଅଫିମିଆ ଖାଇବ ଏମିତି ମୁହଁରେ ଚାଟିବ ବୋଲେ କହିବ ପାହାଡ଼ଟା ଅଫିମ ହେଇଗଲେ କେମିତି ହବ, ଆମକୁ ଆଉ ଦୁଃଖ କରିବାର ନାହିଁ ବୋଲେ ପାଣିରେ ବସିଥିବ ବୋଲେ ପାଣିଟା ଅଫିମ ହେଇଗଲେ ଆମେ କେମିତି କରୁ, କାଲି ଚାଟୁଥିବୁ ବସି ଖାଉଥିବୁ, ଆଉ କଣ ଆମର ଟେନସନ କଣ? ଆରେ ବାପା ଧନ ଗିରିଧାରୀ ଦୁଃଖ ନଗଲା ମରି ବୋଲେ ବୁଝିବ ନା ସମସ୍ୟାଟା କଣ ବୁଝିବ। ତମକୁ ଆଜି କଷ୍ଟ ମିଳିବାର କେଣେ ମିଳିବ? ତମେ ସଂସାରରେ ଭଲ କାମ କରିଥିଲ ବୋଲି ତମକୁ କଷ୍ଟ ମିଳୁଛି ନା କଣ? ତମେ ଧର୍ମ ନ୍ୟାୟ ସତ୍ୟ ଜ୍ଞାନ ବୋଲେ ସବୁ ଆଚରଣ କରିଥିଲେ ବୋଲେ କଷ୍ଟ ମିଳିବାର ନା କଣ? ତମର ଯାହା କର୍ତ୍ତବ୍ୟ ତମେ ସେସବୁ କର୍ତ୍ତବ୍ୟ ନିଭେଇବାର ବୋଲେ ସେଥିପାଇଁ କଷ୍ଟ ମିଳିବାର ନା କଣ? ତମେ ତମ ଜୀବନର ଯାହା ଯୋଉଥିପାଇଁ ବେଲେ ଜନ୍ମ ହେଇଛ, ସ୍ୱଧର୍ମେ ମରଣମ ଶ୍ରେୟ ପରଧର୍ମୋ ଭୟାବହ। ତମେ ଯୋଉ ବଂଶରେ ଜନ୍ମ ହେଇଛ ସେଇ ବଂଶର କର୍ମ କରିଲେ ବାର କରିଛ ନା କରିନ? ଯଦି କରିଛ ତାହେଲେ କଷ୍ଟ କେଣେ ମିଳିଲା? ଏ ମୁଁ ମୋର କର୍ମ କରିଛି, ମୁଁ ମୋର ନ୍ୟାୟପୂର୍ବକ ଆମର କର୍ମ କରିବାର ବୋଲେ କଣ କଷ୍ଟ ମିଳିଲା? ତମେ କଣ କହିବ? ଶନି ତମକୁ ଦଣ୍ଡ ଦେଲା, ତମେ କୌଣସି ଭୁଲ କରିନ ସେଥିପାଇଁ ଦଣ୍ଡ ଦେଲା। ଆଚ୍ଛା, ଭୁଲ ଥିଲେ ଦଣ୍ଡ ମିଳିଲା ବୋଲେ ଦଣ୍ଡ ମିଳୁଛି, ବୁଝିବା ଦରକାର। ଫଳ ଦେଖିଲେ କର୍ମ। ଆଉ ତମେ କହିବ ଆମେ ତୁଳସୀ ଲଗେଇଥିଲୁ ଆଜ୍ଞା, ପତ୍ର ଗୁଡାକ କୁଣ୍ଡେଇ ହଉଛି ବୋଲେ ବିଛୁଆତି ନା କଣ? ତ ତମେ ଭଲ କି ବୁଝିବା ଦରକାର ଥିଲା ମଞ୍ଜିଟା ଯୋଉ ଲଗେଇଥିଲ କଣ ମଞ୍ଜି। ତେଣୁ ଏଇ ଜୀବନରେ କଷ୍ଟ ହଉଛି। ଆଚ୍ଛା, ଦ୍ୱିତୀୟ କଣ ନା ଆମର ଜୀବନରେ ଆଜି ଆମେ ଯାହା ଅଛୁ, ଯୋଉ ପରିସ୍ଥିତିରେ ଅଛୁ, ଏଇ ପରିସ୍ଥିତିଟା ପୂର୍ବ କର୍ମର ପରିସ୍ଥିତି ନା ବର୍ତ୍ତମାନର ପରିସ୍ଥିତି? ଏ ମୁଁ ପୂର୍ବରୁ ଯାହା ଯାହା କରି କରି ଆସିଥିଲି, ଆଜି ମୁଁ ଦଣ୍ଡ ଦୁଃଖ କଷ୍ଟ ଭୋଗୁଛି। ମୋର କର୍ତ୍ତବ୍ୟ କର୍ମ କରିନଥିଲି, ତେଣୁ ଏଇ ସମୟରେ ବର୍ତ୍ତମାନ ଯାହା ନ କରିବା କଥା ତାହା ମତେ କରିବାକୁ ପଡ଼ିବାର। ମୁଁ ଯଦି ପୂର୍ବ ସମୟରେ ଯାହା କର୍ମ କରିବାର ଥିଲା କରିଥାନ୍ତି, ଏ ସମୟରେ ସେଇଭଳିଆ ଫଳ ମତେ ମିଳିଥାନ୍ତା କି? ବସ୍ ସଇଲା କଥା। କଥା ତ ଏତିକି ନା। ତମକୁ ସେତେବେଳେ କହିବାର ବମ୍ବେ କା ଲଡ୍ଡୁ ଖାଅ ବୋଲେ ତମେ କହିବ ଆମେ ଖାଉନୁ, ଆମେ ପଳେଇବୁ, ସବୁ ଘର ଛାଡ଼ିକି କାମ ଛାଡ଼ିକି ପଳଉ, ଆମେ ସିଆଡ଼େ ରହୁ, ଆମେ ମୁଚି ଅଠା ଲଗେଇକି ସିଲ୍ ବନ୍ଦ କରିକି ରହୁ, ଆମେ ଖାଉନୁ।
ତ ଭୋଗୁଥା, ଦାନ୍ତ ଗୋଟା ଭାଙ୍ଗିବ, ଚଣା ବି ମିଳିବନି ଖାଇବାକୁ, କଦଳୀ ମିଳିବ ଖାଇବାକୁ, ଭୋକ ରହୁ। କନସେପ୍ଟ ବୁଝି ହଉଛି ନା ନାଇଁ? ଯୋଉ ସମୟରେ ମୁଁ ଯୋଉ କର୍ମ କରିନାହିଁ, ତାର ପରିଣାମଟା ବର୍ତ୍ତମାନ ଆମକୁ ମିଳିବ। ବର୍ତ୍ତମାନକୁ ମୁଁ ସୁଧାରିଲେ ଭବିଷ୍ୟତ ମୋର ସୁଧରିବ। ତମେ କହିବ ମୁଁ ଷେଣ୍ଢ ଦେଖେଇବି, ମୋର ଅହଙ୍କାର, ମୋର ମୁଛ, ମୋର ପୁଞ୍ଛ, ମୁଁ ବଡ, ମୁଁ ସିଂହ, ମୁଁ ଷଣ୍ଢ ବୋଲେ ଶନିବାର ଶୁଣିବନି ରେ ବାପା, ଦବ ଢିଆଡାଏ। ହଁ, ତେଣୁ ହଁ, ଭେରି ଗୁଡ, ଭେରି ନାଇଁ, ସେଇଟା ସମସ୍ତଙ୍କର। କେହି ଚାହାନ୍ତିନି କାହାକୁ ମାରିଦେବି, ମରେଇଦେବି, କାହାର ଖରାପ କରିଦେବି, କେହି ଚାହାନ୍ତିନି। ପରିସ୍ଥିତି। ଏବେ ଆମେ ତମର ଜାତକ ବିଚାର କରିବା ଯେ ଯଦି ଏଇ ଗ୍ରହ କଞ୍ଜକ୍ସନ ଅଛି, ଯଦି ସବୁ ଗ୍ରହ ଭଲ ଥିବାର ବୋଲେ, କିନ୍ତୁ ତାପରେ ବି ଜୀବନରେ କଷ୍ଟ, ପୀଡ଼ା, ଦୁଃଖ ମିଳିବାର ଏବଂ ବର୍ତ୍ତମାନ ମୋ ଜୀବନରେ ମୁଁ କୋଉ ଏମିତିଆ କର୍ମ କରିବି ଯାହାଫଳରେ ମୁଁ ମୋର ଜୀବନରେ ପ୍ରାୟଶ୍ଚିତ କରିକି ଆଗକୁ ଭଲ ବଞ୍ଚିବି, ଏତିକି ତ ଦରକାର ସମାଧାନ ନା। ସମସ୍ୟା ତ ସମସ୍ତେ ଗଣେଇବେ, ସମସ୍ୟାର ସମାଧାନଟା କିଏ ଦବ? ତ ଆମକୁ ସେଇଠି ଫୋକସ୍ କରିବା ଦରକାର। ଠିକ, ଆମେ ସିଧା ସେ ପଏଣ୍ଟକୁ ଆସିବା। ପ୍ରଥମ କଥା ହେଲା ଯେ ପ୍ରଥମ ଟ୍ରବୁଲ ହେଲା ଯେ I am not satisfied with my job. ମୋ କର୍ମ ପାଇଁ ମୁଁ ସାଟିସ୍ଫାଏଡ ନୁହଁ। ବର୍ତ୍ତମାନ ମକର ରାଶିର କର୍ମ ଷ୍ଟାଟିଷ୍ଟିକ୍ସକୁ ଯଦି ଦେଖିବା, ବହୁତ ଭଲ ଅଛି। 1.5 ବର୍ଷ ପର୍ଯ୍ୟନ୍ତ ବହୁତ ଖରାପ ଥିଲା, ଏବେ ସୁଧରିଲାଣି, ଆଗକୁ ସୁଧରିବ। କିନ୍ତୁ ସାଢେସାତି ଆହୁରି 1.5 ବର୍ଷ ବାକି ଅଛି। ସାଢେସାତି ଲାଗିଲେ ମନ ଅଶାନ୍ତି ରହିବ, ଦୁଃଖ ରହିବ, କାମ କରିବାକୁ ଇଚ୍ଛା ହେବନି, ଆଉ ଆମ ଭିତରେ ପ୍ରୋକାଷ୍ଟିନେସନ ଭଳିଆ ପ୍ରୋବ୍ଲେମ ଆସିବାର। ପ୍ରୋକାଷ୍ଟିନେସନ ମାନେ କଣ ବୁଝିବାର ନା ନାଇଁ? ତାପରେ ଏଇ କଣ୍ଡିସନରେ ଦିଟା ରାସ୍ତା ବତେଇଲି। ଗୋଟେ ହେଲା ସୁନ୍ଦରାକାଣ୍ଡର ପାଠ, ଆଉ ଗୋଟେ ହେଲା ଯେ କବଚ ଧାରଣ। ଏବଂ ତୃତୀୟ ଜିନିଷଟି ହେଲା ଯେ ମୁଁ ଯଦି ଜୀବନରେ କୌଣସି ଜିନିଷ ଭଲ ଚାହୁଁଛି, ତ ସେଥିପାଇଁ ମୁଁ କଣ କରୁଛି? ମୁଁ ଚାହୁଁଛି ମୋ ଜୀବନ ଭଲ ରାସ୍ତାରେ ଚାଲୁ, ମୁଁ ଚାହୁଁଛି ମୋ ଜୀବନରେ ଉନ୍ନତି ହଉ, ମୁଁ ଚାହୁଁଛି ମୋର ଭାଇମାନେ ଭଲ ଚାକିରି କରନ୍ତୁ, ମୁଁ ଚାହୁଁଛି ମୋ ବାପା ମା ସ୍ୱାସ୍ଥ୍ୟବାନ ରହନ୍ତୁ, ମୁଁ ଚାହୁଁଛି ଏ ଚାକିରିଠୁ ଆଉ ଗୋଟେ ଭଲ କୋଉଠି ଚାକିରି ମିଳିଯିବ କରିବି, ମୁଁ ଚାହୁଁଛି ମୋର ପରିବାର, ମୋର ବଂଶ, ମୋର ମାନ ସମ୍ମାନ, ମୋର ମାନ ମର୍ଯ୍ୟାଦା ଏବଂ ମୋର ଜୀବନର ମାନ ଉନ୍ନତି ହଉ ବୋଇଲେ, ଯଦି ଚାହୁଁଛି ବୋଇଲେ ତା ପାଇଁ କଣ କରୁଛି, ତା ପାଇଁ ମୋର ସାଧନା କେତେ, ତା ପାଇଁ ମୋର ପରିଶ୍ରମ କେତେ, ତା ପାଇଁ ତପସ୍ୟା କେତେ। ବୋଇଲେ କ୍ୟଁ କରୁ ଗୁରୁଜୀ, ଆମ ପାଖରେ ଟାଇମ ନାହିଁ, ଏ କ୍ୟଁ କରୁ, ଚାକିରି କରୁ ନା ତମ କଥା ଗୋଟେ ଆମେ ପୂଜା ପାଠ କରୁ, କ୍ୟୋଟା କରୁ ଆମ ବତେଇଲା, ଆମ ଟାଇମ କାଇଁ, କେଣ କରୁ, ଆମେ କରୁ ନା ବୋଇଲେ ମିଳିବନି। ଆଉ କଣ ହାୱାରେ ମିଳିବ କି? କାଲି ଯାଏ ତମେ ଯାହା ଥିଲ ଆଜି ବି ସେଇଆ ନା? ତମର ତ ଏବେ ସିଂହ ବାହାରିନି, ମେଛା ବାହାରିନି, ପୁଛ ବାହାରିନି, ମୁଛ ପୁଛ ସିଂହ ତ ବାହାରିନି ନା। ତମେ ଅଧିକାଟା କଣ କରିଦେଲ ଯେ ତମ ଜୀବନରେ ଉନ୍ନତି ହେବ? ତମେ ଆଗ ଅପେକ୍ଷା ବେଶୀ ବ୍ୟାୟାମ କରୁଛ କି? ସକାଳୁ 5 କିଲୋମିଟର 10 କିଲୋମିଟର ୱାକିଂ ଯାଉଛ? ପ୍ରତିଦିନ ଯଜ୍ଞ ତପସ୍ୟା ମନ୍ଦିର ଯାଉଛ? ପ୍ରତିଦିନ ଜପ ତପ ପୂଜା ପାଠ କରୁଛ? ପ୍ରତିଦିନ ସକାଳୁ ଉଠିକି 50ରୁ 100 ଥର ଦଣ୍ଡ ମାରୁଛ? ପ୍ରତିଦିନ ସକାଳୁ ଧ୍ୟାନ କରିକି ବୁଝୁଛ ତମ ଜୀବନରେ କଣ କଣ ଭୁଲ କରିଥିଲ, ଆଗକୁ କଣ ଠିକ କରିବ? ପ୍ରତିଦିନ ସକାଳୁ ଉଠିକି ଆଗାମୀ ଜୀବନର ଭବିଷ୍ୟତ ଏବଂ ପ୍ଲାନିଂ ବିଷୟରେ ଚିନ୍ତା କରୁଛ? ପ୍ରତିଦିନ ସକାଳୁ ଉଠିକି ବ୍ୟାୟାମ ଏକ୍ସରସାଇଜ ସହିତ ସ୍ୱାସ୍ଥ୍ୟ ବର୍ଦ୍ଧନ କାର୍ଯ୍ୟ ସହିତ ଜୀବନରେ ଉନ୍ନତି ପାଇବା ପାଇଁ ଯାହା ଯାହା ସାଧନା ଅଛି, ତପସ୍ୟା ଅଛି, ତମେ କିଛି ଜାଣିଛ? ସର୍ଚ୍ଚ କରିଛ ଲାଇଫ ମେଁ ଡେଭଲପମେଣ୍ଟ କରନେ କେ ଲିଏ କ୍ୟା ସାଧନା କରନା ହେ ବୋଇଲେ? ତମର ଶତ୍ରୁ ପୀଡ଼ା ହେଲା ବେଲେ ତମେ ବଗଳାମୁଖୀ ମନ୍ତ୍ର କରିକି ଶତ୍ରୁ ମାରିବ। ତମକୁ କିଏ ମନ୍ତ୍ର ତନ୍ତ୍ର କରିଦେଲା ବେଲେ 10ଟା ତାନ୍ତ୍ରିକ ଗୁଣିଆ ପାଖକୁ ଯାଇକି ବୋଲେ ଅମୁକ ପୂଜା କରିଦେ, ତମକୁ ପୂଜା କରିଦେ, ବଳି କରିଦେ, ମାରିଦେ କହିବ। ମତେ ବତା ନା, ଫାଇଦା ପଡ଼ିବାର ନ ପଡ଼ିବାର ପଛର କଥା ହେ। ଆମ ପାଖକୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ଆମେ ଦେଖୁଛୁ ନା। ଆଉ ହାମ ହାୱାରେ କଥା ଲାଗିବାର ନା କଣ?
ଯଦି ଏତକ ଲୋକ, ମୁଁ କହିଲି, ହଇରେ ଚୁତିଆ ହାରାମି କୁତ୍ତା, ମତେ ଗୋଟିଏ କଥା ବତା, ତମକୁ ଗାଳି ଦଉନି ହେ, ତମେ ବୁଝିବନି ଆମକୁ କହିଲା ବୋଲି। ଏ ଗଧ, ହଁ, ଯୋଉ ଗଧ ମାନେ ଆମ ପାଖକୁ ଆୟାର ବୋଲେ ଏଇ କଥା କହିଲେ ରାଗ ଲାଗିବନି କି? କଣ ତନ୍ତ୍ର କରିଦେଲା, ମନ୍ତ୍ର କରିଦେଲା, ଚୁତିଆ। କଳି ଯୁଗରେ କାହାର ତାକତ ଅଛି ରେ ତନ୍ତ୍ର ମନ୍ତ୍ର କରିଦାର? କେତେ ଗୁଣିଆ ଆମେ ଦେଖି ସାରିଲୁଣି, ପକେଟରେ ଧରିକି ବୁଲୁଛୁ ଡେଲି ଗୋଟେ ବୋଦା କାଟିଆ ବାଲା ତାନ୍ତ୍ରିକ। ପାଠ ପଢା ଲିଖା ମାନେ ଯଦି ଅନ୍ଧବିଶ୍ୱାସ କଥା କହିବ ବୋଲେ ଆମକୁ ଆଉ କୋଉ ହାୟର ଏଜୁକେଟେଡ କଣ IIM, BIM, engineering, doctor ପଢିକି କହିଲା ତନ୍ତ୍ର ମନ୍ତ୍ର ଗୁଣିଆ, ଯା ଚୁତିଆ। ଏଇ କଳି ଯୁଗରେ କେଡେ କାହାର ତାକତରେ ତନ୍ତ୍ର ମନ୍ତ୍ର ଗୁଣିଆ କରିବାର ବୋଲେ ଆମ ଦୁଃଖ କରିବାର ନାହିଁ କି? ହଁ, ତ ଆମ କହିବାର ଯେ ଯଦି ଠିକ ଅଛି କଲ, ମୋର କିଛି ନାହିଁ। ତମେ ଶତ୍ରୁ ବାରଣ ପାଇଁ ତମେ ବଗଳାମୁଖୀ କରିଦେଲ, କିଏ ତମର ଗୁଣି ଗାରଡି କଲା ତାକୁ ତନ୍ତ୍ର ମନ୍ତ୍ର କରିଦେଲ, ଲେମ୍ବୁ କାଟିଦେଲ, ବୋଦା କାଟିଦେଲ, ପୋଢ କାଟିଦେଲ। ଆମର ପ୍ରଶ୍ନ ହେଲା ଯେ ଜୀବନର ମାନର ଉନ୍ନତି ପାଇଁ କେତେ ଘଣ୍ଟା କଣ ତପସ୍ୟା, ସାଧନା, ଜପ ତପ କରୁଛ? ବର୍ତ୍ତମାନ ତମେ ଆମକୁ କହିଲ ନା କଣ ବାଙ୍ଗାଲୋର ଯାଇଥିଲ, ଗୋଟେ କୋର୍ସ ଟ୍ରେନିଂ କଲ ନା? କଣ କୋର୍ସ କଲେ? 1.5 ବର୍ଷ କୋର୍ସ କଲ, ଇଣ୍ଡଷ୍ଟ୍ରିଆଲ କୋର୍ସ। କେତେଟା ଏ କାମ ରିଲେଟେଡ ବୋଲେ କୋର୍ସଟା କଲ, କେତେ ଟଙ୍କା ଖର୍ଚ୍ଚ ହେଲା ବାବୁ? 60,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଖାଇବା ପିଇବା ରହିବା ଫ୍ରି, ଭଡ଼ାରେ ଫ୍ରି ଥିଲ, ତା ପାଇଁ ବି ଆଉ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ, ବାପାଙ୍କର ଗଲା। ହଁ, ଠିକ। ଆମର ପ୍ରଶ୍ନ ହେଲା ଯେ ତମ ଜୀବନର ଉନ୍ନତି ପାଇଁ, ତମର ମନର ଶାନ୍ତି ପାଇଁ, ତମର ଶରୀର ଶୁଦ୍ଧି ପାଇଁ, ତମ ଜୀବନର ଭାଗ୍ୟ ପରିବର୍ତ୍ତନ ପାଇଁ, ତମ ଜୀବନର ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ, ତମ ଜୀବନର ରାହୁ ମହାଦଶାକୁ ଶାନ୍ତି କରିବା ପାଇଁ, ତମ କୁଣ୍ଡଳୀରେ ଥିବା ସମସ୍ୟା ଗୁଡ଼ିକର ଶାନ୍ତି ପାଇଁ କଣ କଣ ଟ୍ରେନିଂ ଯାଇଛ, କଣ କଣ ପୂଜା ପାଠ କରିଛ, କୋଉ କୋଉ ଜାଗାରେ ଯାଇକି ଭାଗ୍ୟ ପରିବର୍ତ୍ତନ ପ୍ରଶିକ୍ଷଣ ଶିବିର ଜଏନ୍ କରିଛ? ଯଦି କରିନ ବୋଲେ କେଣେ ଆଶା କରିବ ହେ? ତମେ ଚାକିରି ପାଇଁ ଟ୍ରେନିଂ କରିବ, ଲକ୍ଷ ଲକ୍ଷ ଟଙ୍କା ଦବ, ଆଉ ବାକି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଟ୍ରେନିଂ ଯିବ, ବୁଲିବାକୁ ଯିବ, ଏନ୍ଜୟ କରିବ, ମଜା କରିବ, ମସ୍ତି କରିବ, ହୋଟେଲ ଯିବ, ଖାଇବ, ବାପା ମାର ଦୁଃଖ, ଡକ୍ଟର ପାଖକୁ ଯିବ, ଡକ୍ଟରକୁ ଦେଖେଇବ, ମେଡିସିନ ଖୁଆଇବ ବୋଲେ ତମ ଜୀବନର ଉନ୍ନତି ପାଇଁ ତମେ ଡକ୍ଟର, ଆମ ଭଳିଆ ଡକ୍ଟର ପାଖକୁ ଆସିବନି କିଏ? ପ୍ରତି ମାସରେ ମୁଁ ଦଉଛି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ self development training, personality development training, ଗ୍ରହ ଶାନ୍ତି ପ୍ରଶିକ୍ଷଣ ଶିବିର। କେତେଟା ଲୋକ ଆସୁଛନ୍ତି ହେ? ତମେ ତମ ଜୀବନର ବିକାଶ ପାଇଁ ଯଦି ପ୍ରଶିକ୍ଷଣ ନଉନ, 2 ଲକ୍ଷ ଖର୍ଚ୍ଚ କରୁଛ। ଗୋଟେ ଆସିଥିଲା 5 ଲକ୍ଷ ଦେଇକି ଟ୍ରେନିଂ କରିଥିଲା, କ'ଣ business representative and business advisor. ତାପରେ ଯେତେବେଳେ ଗ୍ରହ ତାର ଭଲ କି ଫଟେଇଲା ବୋଇଲେ କହିଲା, ଆମେ ଟିକେ ଜାତକ ଦେଖ ହେ। କହିଲି, ତୁ 5 ଲକ୍ଷ ଦେଇକି ଟ୍ରେନିଂ କରିବୁ, ଆମ ଜାତକ ଦେଖେଇଲା ବେଳକୁ ତୁ ଆମକୁ ଯଦି ତୁ ଆଉ ପ୍ରଶିକ୍ଷଣକୁ ଆ ବୋଇଲେ ତୋ ପାଖରେ ଟାଇମ୍ ନାହିଁ ବୋଇଲେ ଆମେ ତତେ କଣ ସାହାଯ୍ୟ କରୁ ବତା? ନାଇଁ ଗୁରୁଜୀ, ଆମକୁ ପଥର ଗୋଟେ ଦେଇଦିଅ ଆମେ ପିନ୍ଧିବୁ, ମାଳା ଗୋଟେ ଦେଇଦିଅ ଝୁଲେଇକି ବୁଲୁ, ମନ୍ତ୍ର ଗୋଟେ ଦେଇଦିଅ ଜପ କରୁ। କରୁଥା 100 ବର୍ଷ। ଆରେ, ଆଗ କାଳରେ ଗୁରୁକୁଳ କାହିଁକି ଥିଲା? ଗୁରୁ ଆଶ୍ରମ କାହିଁକି ଥିଲା? ଏମାନେ ସବୁ ଥିଲେ ଆଧ୍ୟାତ୍ମିକ ବିକାଶର ପ୍ରଶିକ୍ଷଣର ସେଣ୍ଟର। ତମେ ଗୋଟେ କଲେଜକୁ ଯାଅ, ଇନଷ୍ଟିଚ୍ୟୁସନକୁ ଯାଅ, ତାଙ୍କର ଲୋଗୋ ଦେଖିଛ? ଲୋଗୋ ମାନେ ବେଜ୍ ଯୋଉ ଗୋଲଟା ଥାଏ, ସେଇଠି ସବୁ ଚିତ୍ର ଥିବ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଇଲେକ୍ଟ୍ରିକ ଚିତ୍ର ଥିବ, କଲେଜର ସାଇନ୍ସ ଆଣ୍ଡ ଡେଭଲପମେଣ୍ଟ ଥିବ, ଆର୍ଟସ କମର୍ସର ଅଲଗା ଚିତ୍ର ଥିବ। ମତେ ଗୋଟିଏ କଲେଜର ଦେଖେଇଦେଲ ଯୋଉଠି ଜଗନ୍ନାଥ ଠାକୁର ଥିବେ, ସ୍ପିରିଚୁଆଲ ଡେଭଲପମେଣ୍ଟ କୁଣ୍ଡଳିନୀ ଜାଗ୍ରତ କଲେଜ। କୋଉଠି ଆୟୁର୍ବେଦିକ କଲେଜ ଦେଖିଥିଲା, ସ୍ପିରିଚୁଆଲ ଡେଭଲପମେଣ୍ଟ କଲେଜ। ଆମେ ସେଇ କଲେଜର ପ୍ରଫେସର, ପ୍ରିନ୍ସିପାଲ। ଆଉ ତମେ ଯାହାକୁ ଖୋଜୁଛ ସେଇ ଆମେ। ଆମେ କଣ କହିବୁ ଆମକୁ ଗୁରୁ ବନାଅ, ଆମେ କାନ ଫୁଙ୍କି ଦଉ, ତମର କଲ୍ୟାଣ କରୁ, ଆସରେ ଆମ ପିଲେ। କୋଉ ଗୁରୁ କହିଲାଣି କି ଯାଇକି? ଆଉ ଯଦି କହିଲା ସେ ଗୁରୁ ନାହିଁ। କିନ୍ତୁ ତମେ ଗଜ ମାନେ ବୁଝିବାର ନାହିଁ ବୋଲେ ଆମେ କଣ କରୁ? ତମ ଗଜ ମାନଙ୍କୁ ଆଖି ଖୋଲିକି ଦେଖେ, ଆମେ ବସୁଛୁ, ଆମର କାମ ସେଇଆରେ ଧନମଣି ବୋଲେ ଫ୍ରିରେ କରେଇବେ ନା ପଇସା ନେଇ? ବାସ୍, ବୋଲେ ତମେ ସିଆଡ଼େ ଟ୍ରେନିଂ ନେବ, 5 ଲକ୍ଷ 2 ଲକ୍ଷ ଦବ, ଆମ ପାଖକୁ ଆଇବ, କହିବ ବାବାଜୀ କା ଟୁଲ୍ଲୁ ଧର, ଆମକୁ ଜ୍ଞାନ ଦେ। ଆମେ କଣ ଶିବାନନ୍ଦ ବାବା କି ନାଇଁ? ଦ୍ୱିତୀୟ କଥା, ଚାଲ, ଆମେ ମାନେ ହେଲୁ ଗଜ। ଚାଲ, ତମର ବ୍ରହ୍ମପୁର, ଭଞ୍ଜନଗର, ଗଞ୍ଜାମରେ ଯଦି କୌଣସି ଗୋଟିଏ ବାବା ସବୁଠୁ ବଡ଼ ମାର୍କେଟ କରିକି ଠିଆ ହେଇଥିଲେ, ସିଏ ହେଲେ ସ୍ୱାମୀ ଶିବାନନ୍ଦଜୀ ମହାରାଜ। ଗ୍ରାମେ ଗ୍ରାମେ, ବ୍ଲକ ବ୍ଲକରେ ଆଶ୍ରମ ପାଇବ। ମତେ ଗୋଟିଏ ବତାଅ, ତମେ ଛୁଆରୁ କୌଣସି ଶିବାନନ୍ଦ ଆଶ୍ରମ ଶିବିରକୁ ଯାଇଛ? ନାଇଁ। ତମର ନିଗମାନନ୍ଦଙ୍କର ଶିବିର ହୁଏ, ଯାଇଛ? ବିବେକାନନ୍ଦ କେନ୍ଦ୍ରରେ ଶିବିର ହୁଏ, ଯାଇଛ? ଯୋଉ ବାଙ୍ଗାଲୋର କଥା କହୁଛ, ସେଇଠି ମୁଁ ସେଇଠି ପ୍ରଶିକ୍ଷଣ ନେଉଥିଲି। ନ୍ୟୁ ଆପାଜାପା ଅଗ୍ରହାର, ବିବେକାନନ୍ଦପୁରମ, ଭ୍ୟାସ, ନେଟ୍ରେ ମାର, ମାସିକିଆ ଶିବିର ହୁଏ, ସେଲ୍ଫ ଡେଭଲପମେଣ୍ଟ। ଯାଇଛ? ଯାଇଛ? କନ୍ୟାକୁମାରୀ ବିବେକାନନ୍ଦ କେନ୍ଦ୍ର ପ୍ରଶିକ୍ଷଣ ଯାଇଛ? ବୁଲେ ହଁ, ଏନ୍ଜୟ କରିବ ନା ଆଉ ଶିକ୍ଷା କୋଉଠି କରିବ? ଟ୍ରେନିଂ କେଣେ ନେବ? ତ ତମେ ଜୀବନର ବିକାଶ ପାଇଁ ଯଦି ପ୍ରଶିକ୍ଷଣ ନେଇନ, ତାହେଲେ ବିକାଶ ବିଷୟରେ କହିବା ପାଇଁ ତମେ କିଏ? ମାନସିକ ଶାନ୍ତି ପାଇଁ ତମେ ପଇସା ଶାନ୍ତି ପାଇଁ ଟ୍ରେନିଂ ନେବ, ମାନସିକ ଶାନ୍ତି ପାଇଁ କୋଉଠି ଟ୍ରେନିଂ ନେଇଯାଅ? କୋଉ ଜାଗାରେ ଶିଖାଯାଏ ମେଣ୍ଟାଲ ଶାନ୍ତି ପିରିୟଡ, ଶାନ୍ତି ସେଣ୍ଟର? ଆସ, ଆମେ ଶିଖେଇବୁ। ତ ଯାଇନ ନାଇଁ। ହଁ, ଓଡ଼ିଶାରେ ସବୁଠୁ ଚହଳ ପକେଇବା ବାଲା ହେଲା ଗୁରୁ ହେଲେ ଅନୁକୂଳ ଚନ୍ଦ୍ର ଠାକୁର, ନିଗମାନନ୍ଦ, ଓମ୍ ଶାନ୍ତି। କେତେଟା ଧାର୍ମିକ ସଂଗଠନକୁ ଯାଇଛ? ଆଖପାଖ ଯୋଉଠି ଯାହା ଅଛି ଯାଅ। ଆମେ ତ ଯାଇନେ, ଆମେ ତ ତାଙ୍କ ପାଖରୁ ଶିଖିନେ ବୋଇଲେ ଆମ ଜୀବନରେ ଶାନ୍ତି କୋଉଠୁ ମିଳିବ? ଯୋଗ, ନେଚୁରୋପାଥି, ଆୟୁର୍ବେଦ, ପଞ୍ଚଗବ୍ୟ ଇତ୍ୟାଦିର କିଛିଟା ତମେ ପ୍ରଶିକ୍ଷଣ ନ ନେଇ ପାରିଲେ ଆମ ପଇସା କମେଇବୁ ସାର୍, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ଦାଦନ ଖଟିବୁ ବୋଲେ ଠିକ ଅଛି, ଭଲ କଥା। ତମର ଜିନ୍ଦଲ ନେଚୁରୋପାଥି ସେଣ୍ଟର ବେଙ୍ଗଲୋର, ଚେନ୍ନାଇରେ ସବୁଠୁ ବଡ଼ ନେଚୁରୋପାଥି, ପଞ୍ଚଗବ୍ୟ, ଆୟୁର୍ବେଦ, ଦଶକର୍ମ ସେଣ୍ଟର। 5 ଦିନ ପାଇଁ ଯାଅ, ଶରୀର ଶୁଦ୍ଧି କର। 16 ତାରିଖରୁ ଆମ ସେଣ୍ଟରରେ ଷ୍ଟାର୍ଟ ହେଉଛି ପ୍ରଶିକ୍ଷଣ, ସେଲ୍ଫ ଡେଭଲପମେଣ୍ଟ, ଗ୍ରହ ଶାନ୍ତି, ଆଷ୍ଟ୍ରୋଲୋଜିକାଲ ସେଲ୍ଫ ଡେଭଲପମେଣ୍ଟ, ଜୀବନରେ ଉନ୍ନତି ପାଇବା ପାଇଁ 7 ଦିନିଆ ଶିବିର। ଫେବୃଆରୀରେ ଗୋଟେ ଟ୍ରେନିଂ ଆରମ୍ଭ ହେବ। ତ ଆମର ବି ପ୍ରଶିକ୍ଷଣ ଚାଲିଛି। ଆମ ପାଖକୁ ନ ଯାଅ, ତମ ପାଖରେ ତ ଏତେ ଦୂର ଆସିବା ଦରକାର ନାହିଁ। ତମ ପାଖରେ ଯୋଉଟା ଅଛି ସେଇଟା କର, ଖୋଜ, ନେଟ୍ରେ ଖୋଜ, ସେଲ୍ଫ ଡେଭଲପମେଣ୍ଟ, ପର୍ସନାଲିଟି ଡେଭଲପମେଣ୍ଟ, ଆତ୍ମବିକାଶ ପ୍ରଶିକ୍ଷଣ। କୋଉ ମନ୍ତ୍ର କଲେ ଜୀବନରେ ଧନ ଆସିବ, କୋଉ ମନ୍ତ୍ର ସାଧନା କଲେ ଜୀବନରେ ପ୍ରସ୍ପରିଟି ଆସିବ, କୋଉ ମନ୍ତ୍ର ସାଧନା କଲେ ବାପାର ଦେହ ଠିକ ରହିବ, କୋଉ ମନ୍ତ୍ର ମୁଁ ଯଦି ଜପ ତପ ପୂଜା ପାଠ କରିବି ତାହେଲେ ଏ ରାହୁ ମହାଦଶା ଶାନ୍ତି ହେବ। ତମେ ଏଡେ ବଡ ରାହୁ ମହାଦଶା ପାର କଲଣି, ଏକାଦଶର ରାହୁ ବୋଇଲେ ଆମେ 1000ଟା ଜାତକ ଦେଖିଲେ ଗୋଟିକ କୋଟିକରେ ଗୋଟିକ ବାହାରୁଛି ଏକାଦଶସ୍ଥ ରାହୁର ମହାଦଶା। ଯୋଉ ଲୋକର ପଜିଟିଭ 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 ଏକାଦଶର ରାହୁ ମାନେ ଲୋକକୁ କୋଟିପତି କରେଇ ଦିଏ, ଅରବପତି ଖରବପତି କରେଇଦବ। ତମେ କହୁଛ ଆମେ ଭିକାରୀ ହେଇକି ବସିଛୁ, କାହାର ଦୋଷ ହେ? ତମେ ସେଇ ରାହୁକୁ ଶାନ୍ତି କରିବା ପାଇଁ କେତେଟା ରୁଦ୍ରାଭିଷେକ କରେଇଛ? ମୁଁ ଯଦି ଉନ୍ନତି ଚାହିଁଲି, ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ସେଇ ଉନ୍ନତି ପାଇଁ ମୁଁ କଣ କର୍ମ କରିବି, କଣ କର୍ମ କରୁଛି ଏବଂ ଆଗକୁ କଣ କରିବାକୁ ପଡିବ। କୁଣ୍ଡଳୀରେ ନଥିଲେ ତମ ଭିତରେ ଏଭଳିଆ ଯକ୍ଷ ପ୍ରଶ୍ନ ଆସିବ କାହିଁକି? ମୋକ୍ଷ ପାଇବି ନା ନାହିଁ, ମୁକ୍ତି ପାଇବି ନା ନାହିଁ, ବ୍ରହ୍ମ ପାଇବି ନା ନାହିଁ, ଉନ୍ନତି କରିବି ନା ନାହିଁ, ଆଉ ଏଇସବୁ ପ୍ରଶ୍ନ ଆସିଲା କାହିଁକି? କାହିଁକି ନା ଦଶା ଅନ୍ତର୍ଦଶା ଚେଞ୍ଜ ହଉଛି। ବର୍ତ୍ତମାନ ଗୁରୁ ଆସିବ ତ ଗୁରୁ ତା ରାସ୍ତାରେ ନେଇକି ଯିବ, ଭଦ୍ରତା ଦବ, ଶାଳୀନତା ଦବ, ଆତ୍ମଜ୍ଞାନ ଦବ, ବ୍ରହ୍ମଜ୍ଞାନ ଦବ। ସ୍ୱାଭାବିକ କଥା ଅଟେ, ଅନେକ କ୍ଷେତ୍ରରେ ଜୀବନଟା ପୁରାପୁରି ପର୍ସନାଲିଟି ଚେଞ୍ଜ ହେଇଯିବ। ଜୀବନରେ ଯେଉଁମାନେ ଅଛନ୍ତି ସେମାନେ ଦୂରେଇ ଯିବେ, ଜୀବନରେ ନୂଆ ନୂଆ ଲୋକ ସବୁ ଜୀବନରେ ଆସିକି ଠିଆ ହେବେ। ମିତ୍ର, ବନ୍ଧୁ, ସାଙ୍ଗ ସାଥୀ ସବୁ କିଛି ଗୋଟେ ଖୁସି, ଆନନ୍ଦ, ମଜାମସ୍ତି ରହିବ। ତେଣୁ ଗୋଟେ ଗ୍ରେଟ୍ ଗ୍ରାଣ୍ଡ ଗୋଲ୍ଡେନ ପିରିୟଡ଼ ବୋଲି, ଲାଇଫର ସବୁଠୁ ଗୋଲ୍ଡେନ ପିରିୟଡ଼ ବୋଲି ଏଇ କଣ୍ଡିସନରେ କୁହାଯାଏ। ଠିକ ଅଛି, ଗୁରୁ ତମ ପାଇଁ ବ୍ୟୟାଧିପତି, ଖରାପ ଫଳ ଦିଅନ୍ତି ନାଇଁ, ତମେ ସେଇଟା ସାଧନା ଉପରେ ନିର୍ଭର କରେ। ତମ ଜାତକ ଗୋଟେ ସାଧକ ଜାତକ ଅଟେ, ସାଧନା ତପସ୍ୟା କଲେ ଯାଇକି ପସିବୁଲ ଅଟେ। ଯଦି ସାଧନା ତପସ୍ୟା କରିବନି ବୋଲେ ମିଳିବନି। ଆଉ ଏଇଠି କେତେଟା ଜିନିଷ ଅଟୋମେଟିକ ମିଳିଥାଏ, କେତେ ଲୋକଙ୍କୁ କଷ୍ଟ କଲେ ମିଳିଥାଏ। ତାପରେ କଣ ହେଲା, ତମର ଗୁରୁ ଉଚ୍ଚରେ ଅଛନ୍ତି ବୋଇଲେ ତମେ ପୂର୍ବ ଜନ୍ମରୁ ଜ୍ଞାନ ଫୁଲ କରିକି ଆସିଛ, ଜ୍ଞାନର ଅଭାବ ନାହିଁ ତମ ପାଖରେ, ପ୍ରଚଣ୍ଡ ଜ୍ଞାନ, ତମର ଯେତିକି ଜ୍ଞାନ ମୋର ବି ନାହିଁ ବୋଲି କୁହାଯିବ ଏଇ ଜାଗାରେ। କାହିଁକିନା ଗୁରୁ ମାସଟା ବହୁତ ଉଚ୍ଚରେ ଅଛି, ବହୁତ ଟପ୍ ଲେଭେଲରେ ଅଛି।
ତାପରେ ବୁଧ ବି ତମର ବର୍ଗୋତ୍ତମୀ ଅବସ୍ଥାରେ ସ୍ୱଗୃହୀ, ତ ତମର ବୁଦ୍ଧି ବି ବେଶୀ ରହିବ। ହଁ, ଦେଖ, ହୀରା ଖଣିରୁ ମିଳେ, କିନ୍ତୁ ହୀରାର ମୂଲ୍ୟ କିଛି ନାହିଁ ଯେତେବେଳେ ପର୍ଯ୍ୟନ୍ତ ତାକୁ ତରାସା ଯାଏନି। ପଥର ରାସ୍ତାରେ କଡ଼ରେ ପଡ଼ିଥାଏ, ଲୋକ ମୁତନ୍ତି, କୁକୁର ଚଢ଼ିକି ହଗନ୍ତି। ଛେନି ମାର୍ତୁଲ ଖାଇଲେ ମୂର୍ତ୍ତି ତିଆରି ହେବ, ମନ୍ଦିରରେ କୋଟି କୋଟି ଲୋକ ପୂଜା କରନ୍ତି। ତେଣୁ ତମ ଜୀବନରେ ଯଦି ସେଇଭଳିଆ ଗୁରୁ ପାଇନ ଯିଏ ତମକୁ ଠୋକି ପିଟିକି ସାବାଡ଼ କରିବ, ଗାଳି ଖାଇବ, ମାଡ଼ ଖାଇବ, ତାହେଲେ ତମର ମୂଲ୍ୟ କ'ଣ? Zero zero. ତେଣୁ ନିଜକୁ ସାବାଡ଼ କର, ନିଜକୁ ସାଧନା କର, ନିଜକୁ ଛେନି ମାର୍ତୁଲ ଖାଇବାକୁ ରେଡି କର, ନିଜକୁ ହୀରାକୁ ତରସିବାକୁ ଚେଷ୍ଟା କର, ତମର ମୂଲ୍ୟ ବଢ଼ିବ ଏବଂ ଭଲ ସମୟ ଆସୁଛି, ଭଲ ହିଁ ହେବ, ୱରିଡ ହେବାର କୌଣସି ବିଷୟ ନାହିଁ। ଏବେ ବର୍ଷେ ଖଣ୍ଡେ ଆଉ ଟିକେ କଷ୍ଟ ପୀଡ଼ା ରହିବ, ତାପରେ ଠିକ ହେଇଯିବ। ତମକୁ ଯୋଉ କବଚ କଥା କହିଲି, କବଚ ଧାରଣ କର। ପସିବୁଲ ଯଦି ଅଛି ରୁଦ୍ରାଭିଷେକ, ଯଦି ପସିବୁଲ ଅଛି ତାହେଲେ ଯୋଉ ତମକୁ ସୁନ୍ଦରାକାଣ୍ଡ ନିତ୍ୟ ପାଠ କଥା କହିଲି, ତିନିଟା ଭିତରୁ ତମକୁ ଯୋଉଟା ସହଜ ସୁବିଧା ଲାଗୁଛି ତମେ ସେଇଟା କର, ତମ ଲାଇଫରେ ସମାଧାନ ମିଳିଯିବ। ଓକେ।